ହାର୍ଦିକ ଭାଇ ହି ସାହା ଭରୋସା, ରୋହିତ ଭାଇ ତ ମୁହଁ ମୋଡ଼ିଲେ। ଦର୍ଶକ ବନ୍ଧୁମାନେ, ଇଶାନ କିଶନ କେବଳ ଏବେ ଆଇପିଏଲ୍ ଖେଳିବେ। ହାର୍ଦିକ ପାଣ୍ଡ୍ୟା ସହିତ ମିଶିଯାଇଛନ୍ତି ଇଶାନ କିଶନ। ଆଉ ଏନ୍ସିଏରେ ଅଥବା ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ ଆଇପିଏଲ୍ ପାଇଁ ଜୋରଦାର ଅଭ୍ୟାସ କରୁଛନ୍ତି। ବରୋଦାରେ ପାଣ୍ଡ୍ୟା ବ୍ରଦର୍ସ ସହିତ ମିଶିଲେ ଇଶାନ କିଶନ। ଭାରତ ଦଳରେ ପରମାନେଣ୍ଟ ମୌକା ନ ମିଳିଲା ପରେ ଇଶାନ କିଶନ କେବଳ ଏବେ ଆଇପିଏଲ୍ ଉପରେ ଧ୍ୟାନ ଦେଉଛନ୍ତି। ଆଇପିଏଲ୍ର ପତ୍ତା ନ କଟୁ, ସେଥିପାଇଁ ନିଜର ନୂତନ ଏମ୍ଆଇ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ସହିତ ସମ୍ପର୍କ ସୁଦୃଢ଼ ହେଉଛି ଇଶାନ କିଶନଙ୍କର। ସାଉଥ ଆଫ୍ରିକା ଗସ୍ତରେ ଜିତେଶ ଶର୍ମାକୁ ମୌକା ମିଳିଲା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ, କିନ୍ତୁ ଇଶାନ କିଶନଙ୍କୁ ବେଞ୍ଚରେ ବସାହେଲା। ଇଶାନ କିଶନ ଅଧା ଗସ୍ତରୁ ଫେରି ଆସିଲେ ଆଉ ଭାରତ ମ୍ୟାନେଜମେଣ୍ଟ ଉପରେ ରାଗିଗଲେ। ମ୍ୟାନେଜମେଣ୍ଟ କହିଲା, ପ୍ରଥମେ ରଣଜୀ ଖେଳ, ତାପରେ ମୌକା ମିଳିବ। ତ ଭରସା ଏବେ ପାଉନାହିଁ ମ୍ୟାନେଜମେଣ୍ଟ ଉପରେ ଇଶାନ କିଶନଙ୍କର। ଆଇପିଏଲ୍ ଆଉ ମାସକ ପରେ ଆରମ୍ଭ ହେବ। ଆଇପିଏଲ୍ରେ ନିଜ ସ୍ଥାୟୀ ସ୍ଥାନ ବଜାୟ ରଖିବା ପାଇଁ ଇଶାନ କିଶନ ଅଭ୍ୟାସ ଆରମ୍ଭ କରିଛନ୍ତି। ରୋହିତ ଶର୍ମାଙ୍କ ଓପନିଂ ପାର୍ଟନର ଏମ୍ଆଇରେ ଇଶାନ କିଶନ ନିଜ ବଡ଼ ଭାଇ ରୋହିତ ଶର୍ମା ଉପରେ ଭରସା ପାଇପାରୁନାହାନ୍ତି। କାରଣ ରୋହିତ ଶର୍ମା ଭାରତୀୟ ଟିମ୍ର କ୍ୟାପ୍ଟେନ୍ ଥାଇ ମଧ୍ୟ ଇଶାନ କିଶନଙ୍କୁ ପରମାନେଣ୍ଟ ଜାଗା ଦେଇପାରିଲେ ନାହିଁ। ତ ଏମ୍ଆଇ ଯେତେବେଳେ ରୋହିତ ଶର୍ମାକୁ କ୍ୟାପ୍ଟେନସିପ୍ରୁ ହଟେଇ ଦେଇ ହାର୍ଦିକ ପାଣ୍ଡ୍ୟାକୁ ନୂତନ କ୍ୟାପ୍ଟେନ୍ ବନେଇଛି, ସେ ଫାଇଦା ଏବେ ଇଶାନ କିଶନ ଉଠାଇବାକୁ ଯାଉଛନ୍ତି ଆଉ ପାଣ୍ଡ୍ୟା ବ୍ରଦର୍ସ ସହିତ ମିଶିଯାଇଛନ୍ତି। ଏବେ ହାର୍ଦିକ ପାଣ୍ଡ୍ୟା ମଧ୍ୟ ଧୀରେ ଧୀରେ ଏମ୍ଆଇ ଖେଳାଳିଙ୍କର ମନ ଜିତିବା ଲକ୍ଷ୍ୟରେ। କାରଣ ଏମ୍ଆଇରେ ହାର୍ଦିକ ପାଣ୍ଡ୍ୟା ଅଧିନାୟକ ହେବା ପରେ ଏମ୍ଆଇ ପ୍ରଶଂସକ ବେଶୀ ଖୁସି ନାହାନ୍ତି, ଦର୍ଶକ ବନ୍ଧୁମାନେ। କାରଣ ରୋହିତ ଶର୍ମାକୁ କ୍ୟାପ୍ଟେନସିପ୍ରୁ ହଟାଇବା ଏମ୍ଆଇର ବଡ଼ ଭୁଲ ଥିଲା। କିନ୍ତୁ ଏଇଥର ଯଦି ଏମ୍ଆଇ ଟ୍ରଫି ଜିତୁଛି, ତାହେଲେ ପ୍ରଶଂସକମାନେ ହାର୍ଦିକ ପାଣ୍ଡ୍ୟା ମୁହାଁ ହୋଇପାରନ୍ତି, ବାଜି ପଲଟିପାରେ ଆଉ ବଡ଼ କମ୍ବ୍ୟାକ୍ ହୋଇପାରେ ହାର୍ଦିକ ପାଣ୍ଡ୍ୟାଙ୍କର ଭାରତୀୟ ଦଳରେ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।